କଳାହାଣ୍ଡି ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ସାଂସଦ ପ୍ରାର୍ଥିନୀ ଭାବେ ଜାତୀୟ କଂଗ୍ରେସ ଦଳର ଲୋକପ୍ରିୟ ପୂର୍ବତନ ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା, ପୂର୍ବତନ ସରପଞ୍ଚ, ପୂର୍ବତନ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରୀମତୀ ଦ୍ରୌପଦୀ ମାଝୀ ଜାତୀୟ କଂଗ୍ରେସ ଦଳ ତରଫରୁ ଲୋକସଭା ନିର୍ବାଚନ ପାଇଁ ହଜାର ହଜାର ଲୋକଙ୍କ ସମର୍ଥନରେ ଅଣ୍ଟା ଭିଡ଼ିଛନ୍ତି ଓ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ଆସିଥିବା ବରିଷ୍ଠ ଆଦିବାସୀ ପୂର୍ବତନ ମନ୍ତ୍ରୀ, ଜାତୀୟ କଂଗ୍ରେସ ଦଳ ତରଫରୁ ଲାଞ୍ଜିଗଡ଼ ପରି ପଛୁଆ ଅଞ୍ଚଳର ବିକାଶ କରି ସର୍ବୋପରି ଆଗୁଆ ଅଞ୍ଚଳ କରିବା ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ବିଧାୟକ ପ୍ରାର୍ଥୀ ଭାବେ ବାହାରିଛନ୍ତି। ଆଜି ହଜାର ହଜାର ଲୋକଙ୍କ ଶୋଭାଯାତ୍ରାରେ ପଦଯାତ୍ରା କରି ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ଶୁଭାରମ୍ଭ କରିଛନ୍ତି ଓ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇ ଆଉ ଥରେ ସୁଯୋଗ ଦେବା ପାଇଁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଲୋକସଭାକୁ ପଠାଇବା। ଦ୍ରୌପଦୀ ମାଝୀଙ୍କୁ ଥୁଆମୂଳ ରାମପୁର ବ୍ଲକରୁ ଜଣେ ଆଦିବାସୀ ମହିଳାଙ୍କୁ ଭାରତବର୍ଷ ସ୍ୱାଧୀନତାର 77 ବର୍ଷ ପରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଆଦିବାସୀ ଭଉଣୀ ଏବଂ ଆଦିବାସୀ ଛୁଆ ଆଜି ଏମପି ହେବା ପାଇଁ ଯାଉଛି, ତାକୁ ଆପଣମାନେ ସମସ୍ତେ। ତେଣୁ ଲୋକ ପଠେଇବେ ଦ୍ରୌପଦୀ ମାଝୀଙ୍କୁ। ମାନ୍ୟବର ଭକ୍ତଚରଣ ଦାସ, ଯିଏକି ଆମର ପୂର୍ବତନ ଲୋକସଭା ସାଂସଦ, ତାଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି, ତାଙ୍କର ଆଶୀର୍ବାଦ ଅଛି ମୋ ପ୍ରତି। ତେଣୁ ମୁଁ ମଧ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ସେବା କରିବା ପାଇଁ ଶଙ୍ଖ ଚିହ୍ନ ଛାଡ଼ି ହାତ ଚିହ୍ନ ଧରିଛି। ହେ ମୋର ସବୁ ଭାଇ ଭଉଣୀମାନେ, ମୋତେ ହାତ ଚିହ୍ନରେ ଆସନ୍ତା ନିର୍ବାଚନରେ ଆପଣମାନେ ଆଶୀର୍ବାଦ କରିବା ପାଇଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି, ମୋ ପାଇଁ, ଭଉଣୀ ପାଇଁ, ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଛନ୍ତି 25 ବର୍ଷର ଶାସନ, ନେତା ବିହୀନ ଶାସନ। କେବଳ ମୁଖ୍ୟମନ୍ତ୍ରୀ ନାଁରେ, ନବୀନ ପଟ୍ଟନାୟକ ନାଁରେ ଆମେ ଭୋଟ ଦଉଛୁ। ନବୀନ ପଟ୍ଟନାୟକ କୌଣସି ହାରି ଗୁହାରି, କୌଣସି ଗରିବ ଦୁଃଖୀର କଥା ଶୁଣନ୍ତି ନାହିଁ। କେବଳ ଶୁଣନ୍ତି କିଏ? ଯେ ଚାକର, ଯେ ପାଣ୍ଡିଆ। ସେ ଜଣେ ଅଫିସର ହେଇକରି ନେତାର କଥା ସେ ଶୁଣୁଛି। ସେଇ ସରକାରକୁ ବଦଳାଇବା ପାଇଁ କେବଳ ଜନତାର କ୍ଷମତା ଅଛି। ତେଣୁ ସୁଯୋଗ ଆସିଛି, ସମୟ ଆସିଛି, ଆପଣମାନେ ସେ ସମୟକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଟାଣୁଆ ନେତା ଭକ୍ତ ଦାସ, ଆପଣମାନଙ୍କର ଅତି ପ୍ରିୟ ମୁଁ ବଳଭଦ୍ର ମାଝୀ ହାତ ଯୋଡ଼ି କହୁଛି, ଶଙ୍ଖ ଛାଡ଼ିଛି, ହାତ ଧରିଛି, ଶଙ୍ଖ ଛାଡ଼ିଛି, ହାତ ଧରିଛି। ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି, ଶଙ୍ଖ ଯିବ ସମୁଦ୍ରରେ, ପଙ୍କ ଯିବ, ଶଙ୍ଖ ଯିବ ସମୁଦ୍ରରେ ଏବଂ ପଦ୍ମ ଯିବ ପଙ୍କରେ, ହାତ ରହିବ ଘରେ ଘରେ। ଏ ଆମ ହାତ ରହିବ ଘରେ ଘରେ, ହାତ ରହିବ ଘରେ ଘରେ। ନମସ୍କାର, ନମସ୍କାର, ନମସ୍କାର।